ଆମେରିକା ଇରାନ ଯୁଦ୍ଧର 15 ଦିନର ବଡ଼ ଅପଡେଟ୍। ଇରାନ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିବା ଦାବି କଲେ ଟ୍ରମ୍ପ। କହିଲେ, ବ୍ୟାପକ କ୍ଷୟକ୍ଷତି ପରେ ଡିଲ୍ ପାଇଁ ଚାହୁଁଛି ଇରାନ। ଇରାନର ସର୍ତ୍ତକୁ ସେ କୌଣସି ପରିସ୍ଥିତିରେ ଗ୍ରହଣ କରିବେନି ବୋଲି ରୋକଠୋକ ଶୁଣାଇଲେ ଆମେରିକା ରାଷ୍ଟ୍ରପତି। ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଖାର୍ଗ ଦ୍ୱୀପରେ ଥିବା ସାମରିକ ଘାଟି ଧ୍ୱଂସ ହୋଇଥିବା ଦାବି। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ କଥାବାର୍ତ୍ତା ପରେ ହର୍ମୁଜ ପ୍ରଣାଳୀରେ ଦୁଇଟି ଏଲ୍ପିଜି ବୋଝେଇ ଭାରତୀୟ ଜାହାଜର ସୁରକ୍ଷିତ ଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ରନ୍ଧନ ଗ୍ୟାସ୍ ମିଳୁନଥିବା ଅଭିଯୋଗ। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଲାଇନ୍। ସେପଟେ ଜଗତସିଂହପୁରରେ ଏଲ୍ପିଜି ସିଲିଣ୍ଡର ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟ ଯୋଗୁଁ ଚିନ୍ତାରେ ଦୋକାନୀ। କଟକରେ ଦହିବରା ଦୋକାନୀଙ୍କ କାରବାର ପ୍ରଭାବିତ। ସେପଟେ ବ୍ରହ୍ମପୁର ଓ ବାରିପଦାରେ ଟିଫିନ୍ ଷ୍ଟଲ୍ ଓ ହୋଟେଲରେ ଜମୁନି ବେପାର। ପୁଣି ଦନ୍ତା ହାତୀ ନେଲା ଆଉ ଏକ ଜୀବନ। ଗାଧୋଇବାକୁ ଯାଇଥିବା ବେଳେ ଯୁବକଙ୍କୁ ଦଳିଦେଲା ଦନ୍ତା। ମୃତକ ହେଲେ ଟିକାବାଲି ବ୍ଲକ ଦେରିନାଜୁ ଗାଁର ଜୁରି ପ୍ରଧାନ। ଗତକାଲି ରାତିରେ ଦୁଇ ଜଣଙ୍କୁ ଦଳି ମାରିଥିଲା ଦନ୍ତା ହାତୀ। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଏସ୍ଆଇ ଅରୂପାନନ୍ଦ ଦାସଙ୍କର ଥିଲା ବିଦେଶ ବୁଲା ସଉକ। ଲାଞ୍ଚ ନେଇ ଧରାପଡ଼ିବା ପରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ବିଦେଶୀ ଦାମୀ ମଦ ସହିତ ବିଦେଶ ଯାତ୍ରା ଥିଲା ରୁଚି। ଚଢ଼ାଉ ବେଳେ ଜବତ ହୋଇଥିଲା ବିଦେଶୀ ମୁଦ୍ରା।